ପାରାଦୀପ ସମୁଦ୍ର ଉପକୂଳରେ ମାଛ ଧରିବା ଉପରେ ଲାଗିଲା କଟକଣା। ଆଜିଠୁ ମେ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳରେ ମାଛ ଧରିପାରିବେନି ମତ୍ସ୍ୟଜୀବୀ। ଏହି ସମୟ ମଧ୍ୟରେ ଦେବୀ ବରୁଣେଇ ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଛ ସାମୂହିକ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଏମାନଙ୍କର ସୁରକ୍ଷା ପାଇଁ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଟ୍ରଲର କି ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ଧରିବାକୁ ନିଷେଧାଦେଶ ଜାରି କରିଛି ପ୍ରଶାସନ। ହେଲେ ଏହି କଟକଣା ପ୍ରାୟ 50,000 ଲୋକଙ୍କ ପାଇଁ ହୋଇପାରେ କାଳ, ଯେଉଁମାନେ କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମାଛଧରା ଉପରେ ନିର୍ଭରଶୀଳ। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀ ଓ ଟ୍ରଲର ମାଲିକ।
ଏଇ କଇଁଚ ସରକାର କଇଁଚ ଯେଉଁ ବନ୍ଦ କରୁଛି, ଆମ ପାଇଁ ବାଟ ଏ ମୁହାଣ ମୁହଁ ଖୋଲିଲେ ଆମେ ସୁବିଧାରେ ଟିକେ ଯିବା ଆସିବା କରିବୁ, ନହେଲେ ନାହିଁ ଆମ ପିଲା ଛୁଆ ମରିବେ। ହଜାର ହଜାର ଲୋକ ୟା ଦେହରେ ପ୍ରତିପୋଷଣ ହେଉଛନ୍ତି। ଏଥିପାଇଁ ସରକାର ଏ ମୁହାଣ ମୁହଁ ଖୋଲନ୍ତୁ। ଆଉ ଯେଉଁ ବରୁଣେଇ ପଟରେ କଇଁଚ ପାଇଁ ଲାଗୁ କରିଛନ୍ତି, ଏ କଇଁଚ ପାଇଁ ଲାଗୁ କଲେ ଏଠି ଟୋଟାଲ ଯାଇ ହେଉନି ମୁହାଣ ମୁହଁରେ। ଆଉ ତେଲ ପଡ଼ୁଛି, ମାଲିକ ତେଲ ରେଟ୍ ଯେଉଁ ପରସେଣ୍ଟ ଦେଉନି, ଆମ ପିଲା ଛୁଆ ଉପାସ।
କଇଁଚ ସଂରକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କର ଆଇନ ଅନୁଯାୟୀ ଯେଉଁଟା ଆମର ଗହିରମଥାରେ ଏଟା ତାକୁ ସଂରକ୍ଷଣ କରାଯାଇଛି। ତା ଛଡ଼ା ରାଜ୍ୟ ସରକାରଙ୍କର ଓମ୍ଫ୍ରା ଆକ୍ଟରେ ନୋଟିଫାଏ କରାଯାଇଛି। ଆମର ଦେବୀ ନଦୀ, ଋଷିକୁଲ୍ୟା ମୁହାଣ ଭଳି ଦୁଇ ତିନିଟି ଜାଗା, ଯେଉଁଟାକି ନଭେମ୍ବର 1ରୁ ମେ 31 ପର୍ଯ୍ୟନ୍ତ ସେଠାରେ ଫିସିଂ ବନ୍ଦ କରାହେଉଛି କଇଁଚ ସଂରକ୍ଷଣ ଆଳରେ। ଏଇଟା ଆଜି ନୁହେଁ, ଗତ କିଛି ବର୍ଷ ଧରି ହେଉଛି। କିନ୍ତୁ ମତ୍ସ୍ୟଜୀବୀମାନେ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କଇଁଚ ସଂରକ୍ଷଣ, କଇଁଚ ସୁରକ୍ଷାକୁ ସମସ୍ତେ ସମ୍ମାନ ଦେଉଛନ୍ତି। ଏଠି କଇଁଚ ପାଇଁ ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ଏପଟରେ କଇଁଚ ବଞ୍ଚିବା ସହିତ ମତ୍ସ୍ୟଜୀବୀମାନେ ବଞ୍ଚିବା ଉଚିତ। ସେଥିପାଇଁ ସରକାର ଧ୍ୟାନ ଦେବା ଦରକାର।
Some of the very few fishing harbors ଯେଉଁଟାରେ local trawlers association और जो traditional जो fishermen ଅଛନ୍ତି, ସେମାନେ ସେଟା ପୁରା ମ୍ୟାନେଜ୍ କରୁଛନ୍ତି। और ରାଜ୍ୟ ସରକାର ତରଫରୁ ଆମେ ବି और भी जो ଇନଫ୍ରାଷ୍ଟ୍ରକ୍ଚର ତା ଭିତରେ और ବି ମଡ଼ର୍ଣ୍ଣାଇଜ୍ କରିବାକୁ ଚାହୁଁଛି। ଯେଉଁ ଅକ୍ସନ୍ ହଲ୍ସ ଅଛି, ସେଟା ବି और ଟିକେ ଏକ୍ସପାନ୍ସନ୍ ହେଇ।